ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମଧୁ ଅଫ୍ ଡ୍ୟୁଟିକୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ଆପଣମାନଙ୍କ ସହିତ ମୁଁ ଗୋଟେ ସିମ୍ପଲ୍ ମେକଅପ୍ ଲୁକ୍ ସେୟାର କରିବି, ଯେଉଁଟାକି ମୁଁ ଶାଢ଼ୀରେ କ୍ରିଏଟ୍ କରିଛି। ଆଉ ଏମିତି ସିମ୍ପଲ୍ ଲୁକ୍ କରିବାକୁ ମୋତେ 12ରୁ 15 ମିନିଟ୍ ଲାଗିଥିଲା। ତ ୱିଥାଉଟ୍ ବ୍ରସ୍ ଆମେ କେମିତି ଗୋଟେ ସିମ୍ପଲ୍ ଲୁକ୍ କରିବା, ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଦିନ ହେଲା କିଛି ମେକଅପ୍ ଲୁକ୍ କରିନଥିଲି, ତ ଆଜି ଭାବିଲି ଆପଣଙ୍କ ସହିତ ଗୋଟେ ମେକଅପ୍ ଲୁକ୍ କରିନେବି। ତ ଆଜି ମୁଁ ଆପଣଙ୍କ ସହିତ ସିମ୍ପଲ୍ ଶାଢ଼ୀ ମେକଅପ୍ ଲୁକ୍ କରିବି। ତ ଏଇଠି ଦେଖିପାରୁଥିବେ, ମୁଁ ତ ଅଲମୋଷ୍ଟ ରେଡ଼ି ହେଇଯାଇଛି। ଆଉ ପୁରା ଲୁକ୍ଟା ଆପଣମାନେ ଦେଖନ୍ତୁ, କେମିତି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରିଛି। ଆଉ ଚାଲନ୍ତୁ, ମୁଁ ଆରମ୍ଭ କରୁଛି ମେକଅପ୍ କରିବା।
ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଫେସ୍କୁ ୱାଶ୍ କରିକି ଆସିଗଲିଣି। ଏବେ ଫେସ୍ରେ ଫାର୍ଷ୍ଟ ଟାଇମ୍ ଟିକେ ଟୋନର୍ ଲଗାଇବା। ତ ଟୋନର୍ ପାଇଁ ମୁଁ ଏଠି ଗୋଲାପ ଜଳ ୟୁଜ୍ କରୁଛି। ଡାବରର ଗୋଲାପ ଜଳ ନେଇଛି। ଆପଣ ଚାହିଁଲେ ମାର୍କେଟରେ ଯେଉଁ ବି ଟୋନର୍ ମିଳୁଛି, ସେଇଟା ଲଗାଇ ପାରିବେ। ତ ଅଳ୍ପ ଟିକେ ହାତରେ ଆମେ ତାକୁ ନେଇକି 3ରୁ 4 ଟୋପା ତାକୁ ଲଗେଇ ନେବା ଫେସ୍ରେ ଭଲ ଭାବରେ। ବେକରେ ବି ଲଗେଇ ନେବେ, ଯାହାଫଳରେ କି ମେକଅପ୍ଟା ଆମେ ବେକରେ ବି ଲଗେଇବା ନା, ତ ତାର ଭଲ ଭାବରେ ଗ୍ଲୋଟା ବି ଆସିବ। ଟୋନର୍ ଲଗାଇବା ଦ୍ୱାରା ଫେସ୍ର ଯାହା ବି ପ୍ରୋବ୍ଲେମ୍ ଥିବ ନା, ସେଇଟା ବି ଭଲ ହେଇଯାଏ। ତ ଟୋନର୍ ଲଗାଇବା ନିହାତି ଦରକାର। କେବଳ ମେକଅପ୍ ନେବା ସମୟରେ ନୁହେଁ, ଅନ୍ୟ ଟାଇମ୍ରେ ବି ଆପଣ ଲଗାଇ ପାରିବେ। ଫେସ୍ ୱାଶ୍ କଲା ପରେ ଟୋନର୍ ରେଗୁଲାର ୟୁଜ୍ କରିବା ଦ୍ୱାରା ବହୁତ ହି ଭଲ। ଟୋନର୍ ଲଗେଇକି ଆମେ ତାକୁ 2 ସେକେଣ୍ଡ ପାଇଁ ଛାଡ଼ି ନେବା, ଟୋନର୍ଟା ଯେମିତି ଫେସ୍ରେ ଅବଜର୍ଭ ହୋଇଯିବ। 2 ସେକେଣ୍ଡ ତ ହେଇଗଲାଣି। ଏବେ ଆମେ ଫେସ୍ରେ ଲଗେଇ ନେବା ସନସ୍କ୍ରିନ୍ ଲୋସନ୍। ଖରାଦିନେ ତ ନିହାତି ଦରକାର ସନସ୍କ୍ରିନ୍ ଲୋସନ୍, ତା ସହିତ ଥଣ୍ଡା ଦିନେ ବି ଲଗେଇବା ଭଲ। ତ ଏଇଠି ରହିଲା ଭିଏଲସିସିର, ମୁଁ ଏଠି Fair and Glow sunscreen lotion use କରୁଛି। ତ ଏଇଟାକୁ ମୁଁ ଏବେ ଫେସ୍ରେ ଲଗେଇ ନେବି। ଏଇଟା ଆମେ ପୁରା ବଡ଼ିରେ ବି ଲଗେଇ ପାରିବା। ତାକୁ ମୁଁ ଟାପ୍ ଟାପ୍ କରିକି ଲଗେଇ ନେଉଛି। ଏଇଟା ଲଗାଇବା ପରେ ନା ଟିକେ ଫେସ୍ରେ ଗ୍ଲୋ ବି ଆସିଯାଏ, ଆଉ ତା ସହିତ ସନସ୍କ୍ରିନ୍ ସନ୍ରୁ ବି ଆମକୁ ଯେଉଁ ପ୍ରୋଟେକ୍ଟ କରିଥାଏ। ତ ଏଠି ହେଇଗଲା ଆମର ସନସ୍କ୍ରିନ୍ ଲୋସନ୍ ଲଗେଇ ନେଲି। ସନସ୍କ୍ରିନ୍ ଲୋସନ୍ ଲଗାଇବା ପରେ ଆମେ ଟିକେ ମୁଁ ଟିକେ ହାତରେ ବି ଏଇଟା ଲଗେଇ ନେଉଛି। ହାତରେ ବି ଲଗାଇବା ଦ୍ୱାରା କିଛି ପ୍ରୋବ୍ଲେମ୍, ଏଇଟା ପୁରା ବଡ଼ି ପାଇଁ ଏଇଟା। ତ ଲଗେଇ ନେଲି। ସନସ୍କ୍ରିନ୍ ଲୋସନ୍ ପରେ ଆମେ ଟିକେ ମଶ୍ଚରାଇଜର୍ ଲଗେଇ ନେବା। ତ ମଶ୍ଚରାଇଜର୍ ପାଇଁ ଏଠି ମୁଁ ଲାକ୍ଟୋର ମଶ୍ଚରାଇଜର୍ଟା ୟୁଜ୍ କରୁଛି। ଆପଣ ଯେଉଁଟା ବି ୟୁଜ୍ କରିବେ, ଆପଣ ଯେଉଁଟା ଭଲ ଲାଗୁଛି। ତ ମୁଁ ଲଗେଇ ନେଉଛି ଫେସ୍ରେ। ଏଇଟା ଶୀତ ଦିନ ପାଇଁ ବହୁତ ହି ଭଲ, ଆଉ ମୋ ମୁହଁକୁ ବି ଏଇଟା ଭଲ ଭାବରେ ସୁଟ୍ କରୁଛି। ମୁଁ ଆଗରୁ ବାୟୋଟିକ୍ର ଲଗାଉଥିଲି, କିନ୍ତୁ ଏଇଟା ମୁଁ ଯେତେବେଳେ ଲଗେଇଲି ନା, ତାପରେ ମୋତେ ଏଇଟା ବହୁତ ଭଲ ଲାଗିଲା। ତ ଏବେ ମୁଁ ରେଗୁଲାରଲି ଏଇଟାକୁ ହିଁ ୟୁଜ୍ କରୁଛି। ଏଇଟା ଅଏଲ୍ କଣ୍ଟ୍ରୋଲ୍ କରିଥାଏ ଓ ତ ବହୁତ ହି ବଢ଼ିଆ ଭାବରେ କାମ କରିଥାଏ। ଆପଣ ଯେଉଁ ଏକ୍ସଟ୍ରା ଅଏଲ୍ ଯେଉଁ ଫେସ୍ରୁ ବାହାରିଥାଏ ନା, ସେଇଟାକୁ ଇଏ ଅବଜର୍ଭ କରି ନେଇଥାଏ। ଫେସ୍ରେ ତ ମୁଁ ଭଲ ଭାବରେ ମଶ୍ଚରାଇଜର୍କୁ ଲଗେଇ ନେଲି। ଏବେ ଲଗେଇବା ଆମେ। ଏବେ ମୁଁ ଫାଷ୍ଟ ଫେସ୍ରେ ଫାଉଣ୍ଡେସନ୍ ଲଗେଇ ନେବି। ତ ଫାଉଣ୍ଡେସନ୍ ପାଇଁ ମୋ ପାଖରେ ଏଇଠି ଅଛି ମାବଲିନ୍ର ଫିଟ୍ ମି। ହଁ, ମାବଲିନ୍ ଫିଟ୍ ମିର ଏଇଟା ମୋର ସେଡ଼୍ ନମ୍ବର 230। ଆଉ ତା ସହିତ ମୁଁ ଏଇଟା ରେଗୁଲାର ୟୁଜ୍ ପାଇଁ ୟୁଜ୍ କରୁଛି। ଏଇଟା ତ ଆମେ ନର୍ମାଲି ପାର୍ଟି ଘରେ ତ ୟୁଜ୍ କରିବା, କିନ୍ତୁ ରେଗୁଲାର ୟୁଜ୍ ପାଇଁ ମୁଁ ଲାକ୍ମିର 9 ଟୁ 5 ସବୁବେଳେ ୟୁଜ୍ କରେ। ତ ଆଜି ମୁଁ ଏଇଟାକୁ ଲଗେଇବି। ତ କାହିଁକିନା ମୁଁ ସିମ୍ପଲ୍ ମେକଅପ୍ ଆପଣଙ୍କ ସହିତ ସେୟାର କରୁଛି, ତ ଏଇଟା ହିଁ ମୁଁ ୟୁଜ୍ କରିବି। ବହୁତ ହି କମ୍ରେ ଏଇଟା ହେଇଯାଏ। ତ ବାସ୍ ଏତିକି ଏତିକି ହିଁ ଲଗେଇବା। ତ ଫେସ୍ରେ ମୁଁ ତାକୁ ଟ୍ୟାପ୍ ଟ୍ୟାପ୍ କରିକି ଲଗେଇ ନେବି। ମୁଁ ଫେସ୍ରେ ଭଲ ଭାବରେ ଆକୁ ଟ୍ୟାପ୍ ଟ୍ୟାପ୍ କରି ନେଉଛି। ବେକରେ ବି ଟିକେ ଲଗେଇ ନେବେ, ଯାହାଫଳରେ କଭରେଜଟା ବି ଭଲ ଆସିବ। ଭଲ ଭାବରେ ତ ଲଗେଇ ନେଲି। ଏବେ ଆମେ ବ୍ୟୁଟି ବ୍ଲେଣ୍ଡର ସହିତ ଭଲ ଭାବରେ ଡ୍ୟାବ୍ ଡ୍ୟାବ୍ କରିକି ତାକୁ, ଘଷିବେନି, ବାସ୍ ଡ୍ୟାବ୍ ଡ୍ୟାବ୍ କରିକି ଲଗେଇବେ। ତ ଏମିତି ଏଇଟାକୁ ମୁଁ ପାଣିରେ ଭିଜେଇକି ରଖିଥିଲି, ତାକୁ ଏବେ ପୁରା ଚିପୁଡ଼ିକି ଆଣି ନେଇଛି। ତାକୁ ଏବେ ଡ୍ୟାବ୍ ଡ୍ୟାବ୍ କରିକି ଲଗେଇ ନେବା। ଡ୍ୟାବ୍ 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 କରିକି ଲଗେଇବା ଦ୍ୱାରା ଆମର ଫେସ୍ରେ ଭଲ ଭାବରେ ବ୍ଲେଣ୍ଡ ହେଇଯାଇଥାଏ ଫାଉଣ୍ଡେସନ୍ଟା। ଦେଖନ୍ତୁ, ଭଲ ଭାବରେ ତ ମୁଁ ଫାଉଣ୍ଡେସନ୍କୁ ଫେସ୍ରେ ଲଗେଇ ନେଲି। ଏବେ ଆମେ ମୋର ଆଖି ତଳ ଯାକ ଟିକେ ଡାର୍କ ସର୍କଲ୍ ଅଛି, ତ ମୁଁ ତାକୁ କନସିଲର୍ ଲଗେଇକି ତାକୁ କଭର୍ କରିନେବି। ତ ଏଠି କନସିଲର୍ ପାଇଁ ମୁଁ ଏଠି ସୁଇସ୍ ବିୟୁଟିର କନସିଲର୍କୁ ୟୁଜ୍ କରୁଛି, ଯେଉଁଥିରେ କି ମୋର ସେଡ଼୍ ନମ୍ବର ହେଲା, ସେଡ଼୍ ନମ୍ବରଟା ମୁଁ କହିଦେଉଛି କେତେ ଅଛି। ତ ଏଇଟା ମୁଁ ଆମାଜନରୁ ମଗେଇଥିଲି, ଆର ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି। ଏଇଟାର ସେଡ଼୍ ନମ୍ବର ହେଲା ମୋର 04। ଏଇଟା ବ୍ରିଜ୍ର ଲିକ୍ୱିଡ଼ କନସିଲର୍ଟା।
ତ ଆକୁ ଏବେ ଲଗେଇ ନେବା। ତ ଯେଉଁଠି ଯେଉଁଠି ଆପଣଙ୍କର ଟିକେ ଡାର୍କ ସର୍କିଲ୍ ଅଧିକ ଥାଏ, ତ ସେଇ ସେଇ ଜାଗାରେ ହିଁ ଲଗେଇ ନେବେ। ଆଉ ଆଖି ଉପରେ ଟିକେ ଭଲ ଆସିବା ପାଇଁ କଭରେଜ୍, ମୁଁ ତ ଆଖି ଉପରେ ବି ଟିକେ ଲଗେଇ ନେଉଛି। ଯେଉଁଠି ଯେଉଁଠି ଆପଣଙ୍କର ଟିକେ ଟିକେ ଡାର୍କ ସର୍କିଲ୍ ଅଧିକା ଥାଏ ନା, ସେଇ ସେଇ ଏରିଆରେ ଲଗେଇ ନେବେ। ତ ମୋର ଆଖି ତଳେ ଟିକେ ଅଧିକା ଟିକେ ଅଛି ଡାର୍କ ସର୍କିଲ୍, ତ ମୁଁ ଆଖି ତଳେ ଟିକେ ଲଗେଇ ନେଉଛି। ଦେନ୍ ଆଖି ଉପରେ ଟିକେ ଭଲ ଭାବରେ I ସେଡ଼ୋଟା ସାଇନି ଆସିବା ପାଇଁ ସେଠି ବି ଟିକେ ଲଗେଇ ନେଉଛି। ଆଉ ଏଇ ଯେ ଏରିଆରେ ନା ବହୁତ ଜଣଙ୍କର ଟିକେ ଥାଏ, ମୋର ବି ଅଛି, ତ ଏଇଠି ଟିକେ ଲଗେଇ ନେବେ ନାକ ପାଖରେ। ତ ଚାଲନ୍ତୁ ବ୍ଲେଣ୍ଡ କରିନେବା। ତ ଏଠି ମୁଁ ଲଗେଇ ନେଲି, ତାକୁ ଏବେ ହାଲକା ଭାବରେ ବ୍ଲେଣ୍ଡ କରିନେବା। ସେମିତି ହିଁ ଡ୍ୟାବ୍ ଡ୍ୟାବ୍ କରିକି କରିବେ। ଭଲ ଭାବରେ ତ ବ୍ଲେଣ୍ଡ କରିନେଲି।
କନସିଲରକୁ ଭଲ ଭାବରେ ବ୍ଲେଣ୍ଡ କରିବା ପରେ ଏବେ ଆମେ ଟିକେ ହାଲକା ଭାବରେ ଲୁଜ୍ ପାଉଡ଼ରକୁ ଲଗାଇ ନେବା, ଯାହାଫଳରେ କି ଆମ ଫାଉଣ୍ଡେସନ୍ ଆଉ କନସିଲର ଟିକେ ପୁରା ଫେସ୍ରେ ସେଟ୍ ହେଇଯିବ। ତ ଏଠି ମୁଁ ହାଲକା ଭାବରେ ଜନସନ୍ ବେବିର ଲୁଜ୍ ପାଉଡ଼ର ୟୁଜ୍ କରୁଛି। ଆପଣ ଚାହିଁଲେ ଅନ୍ୟ କିଛି ପାଉଡ଼ର ବି ୟୁଜ୍ କରିପାରିବେ। ତ ଜନସନ୍ ବେବି ପାଉଡ଼ର ଲୁଜ୍ ପାଉଡ଼ରଟା ବହୁତ ବଢ଼ିଆ ସେଟିଂ ଦିଏ, ତ ମୁଁ ତାକୁ ସବୁବେଳେ ଜନସନ୍ ବେବି ୟୁଜ୍ କରେ। ତ ଏଠି ଦେଖିପାରୁଥିବେ, ଫେସ୍ ଆମର ପୁରା ସେଟ୍ ହେଇଗଲା। ଏବେ ଆମେ I makeup start କରିବା। ତ I makeup ପାଇଁ ମୁଁ ଏଠି ନ୍ୟୁଡ଼ର I ସେଡ଼ୋ ପ୍ୟାଲେଟ୍କୁ ୟୁଜ୍ କରୁଛି। ତ ଏଇଟାକୁ ମୁଁ ତ ଆଗରୁ ଆପଣଙ୍କୁ ଦେଖେଇଥିଲି, ଆକୁ ମୁଁ ମେସୋରୁ ଅର୍ଡ଼ର କରିଥିଲି। ତ ଏଥିରେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ବଢ଼ିଆ କଲର୍ ଅଛି। ତ ଏଠି ଦେଖନ୍ତୁ, ଗ୍ଲିଟର ବାଲା ବି ଅଛି ଆଉ ବହୁତ ବଢ଼ିଆ କଲର୍ ଅଛି। ତ ମୁଁ ଏଠି ଲାଇଟ୍ ପିଙ୍କ କଲର୍ଟା ନେବି। ତ ଏଠି ଏଇ ଦେଖିପାରୁଥିବେ, ଏଇଟା ଲାଇଟ୍ ପିଙ୍କ କଲର୍। ତ ଆକୁ ମୁଁ ଏବେ ମେକଅପ୍ କରିବି, କାହିଁକିନା ମୋତେ ସିମ୍ପଲ୍ ମେକଅପ୍ ଲୁକ୍ ଦରକାର। ତ ମୁଁ ବହୁତ ହି ମାନେ ହାଇଲାଇଟ୍ କରିବିନି, ବସ୍ ଟିକେ ହାଲକା ଭାବରେ ଲଗେଇବି। ଆଉ ଏଠି ମୁଁ ହାତ ଦ୍ୱାରା ହିଁ ୟୁଜ୍ କରୁଛି, ଆଜି କୌଣସି ବ୍ରସ୍ରେ ୟୁଜ୍ କରିବିନି। ମୋ ଫିଙ୍ଗର ସାହାଯ୍ୟରେ I ସେଡ଼ୋକୁ ଲଗେଇ ନେବି ଓ ହାଲକା ଭାବରେ ଲଗେଇ ପାରୁଥିବେ। ଦେଖିପାରୁଥିବେ, ଲାଇଟଲି ପିଙ୍କ କଲର୍ ଦେଖାଯାଉଛି, ବହୁତ ହି ବଢ଼ିଆ କଲର୍ଟା ଏଇଟା। ଆପଣ ଯଦି ଆକୁ ହେଭି ମାନେ ଲୁକ୍ ଦେବେ ନା, ଟିକେ ଯଦି ଥିକ୍ କରି ଲଗେଇବେ ନା, ବହୁତ ହି ବଢ଼ିଆ ଲାଗିବ। ତ ମୁଁ ତ ସିମ୍ପଲ୍ ମେକଅପ୍ ଲୁକ୍ କରୁଛି, ସେଥିପାଇଁ ମୁଁ ହାଲକା ହାଲକା ଲଗାଉଛି। ତ ଏଠି ମୋ ଫିଙ୍ଗର ଦ୍ୱାରା I ସେଡ଼ୋକୁ ଲଗେଇ ନେଲି। ତ ଏଠି ଦେଖିପାରୁଥିବେ, ମୋର I makeup ହେଇଗଲା, I ସେଡ଼ୋ। ତ ମୁଁ ଆକୁ ଟିକେ ହାଇଲାଇଟ୍ କରିବା ପାଇଁ ନା, ମୁଁ ଉପରେ ଆଉ ଗୋଟେ ଗ୍ଲିଟର I ସେଡ଼ୋଟା ବି ଲଗେଇ ନେବି। ତ ଏଠି ମୁଁ ପିଙ୍କ କଲର୍କୁ ତ ଭଲ ଭାବରେ ଲଗେଇ ନେଲି ଆଉ ଫିଙ୍ଗର ସାହାଯ୍ୟରେ ତାକୁ ଭଲ ଭାବରେ ବ୍ଲେଣ୍ଡ ବି କରିନେବି। ଯେମିତି ଆମେ ବ୍ରସ୍ରେ ବ୍ଲେଣ୍ଡ କରନ୍ତି, ସେମିତି ହିଁ ଆମେ ଏବେ ଫିଙ୍ଗର ସାହାଯ୍ୟରେ ବ୍ଲେଣ୍ଡ କରିବା। ଟିକେ ବହୁତ ହି ବଢ଼ିଆ। ମୋତେ ତ ବହୁତ ଭଲ ଲାଗେ ହାତରେ ହିଁ କରିବା ପାଇଁ। ମୁଁ ପ୍ରାୟ ଟାଇମ୍ ହାତରେ ହିଁ ସବୁବେଳେ କରେ, ମୋତେ ବ୍ରସ୍ରେ ଏତେ କମ୍ଫର୍ଟେବଲ୍ ଲାଗେନି। ତ ଏଠି ଦେଖନ୍ତୁ, ମୋର ହେଇଗଲା କମ୍ପ୍ଲିଟ୍ I makeup. ଏବେ ଆମେ ଟିକେ ଏଥିରେ ଗ୍ଲିଟର ଲଗେଇ ନେବା। ତ ଏଠି ମୁଁ ଲାଇଟ୍ କଲର୍ ଗ୍ଲିଟରକୁ ନେଉଛି, ଯେଉଁଟାକି ଗୋଲ୍ଡେନ୍ ଟଚ୍ ଦେଉଛି ଟିକେ ଟିକେ। ତ ଏଠି ଦେଖିପାରୁଥିବେ, ମୁଁ ଏଇଟାକୁ ଟିକେ ଲଗେଇ ନେବି। ତ ଆର ପିଗମେଣ୍ଟେସନଟା ବହୁତ ହି ବଢ଼ିଆ। ତ ଦେଖିପାରୁଥିବେ, କେତେ ସ୍ମୁଥଲି ହାତରେ ଲାଗିଯାଉଛି। ମୁଁ ଟିକେ ହାଇଲାଇଟ୍ କରିବା ପାଇଁ ତାର ଆମର I lid ଉପରେ ଲଗେଇ ନେବି ଆଉ ସେଣ୍ଟରରେ ଲଗାଉଛି। ତ ଏଠି ଦେଖିପାରୁଥିବେ, ଲୁକ୍ଟା କେତେ ବଢ଼ିଆ ଦେଖାଯାଉଛି ଆଖିର। ତ ଆକୁ ମୁଁ ଦୁଇ ସାଇଡ଼୍ ଯାକ ସେମ୍ ଷ୍ଟାଇଲ୍ରେ ହିଁ ଲଗେଇ ନେଉଛି। ସେମ୍ ଗ୍ଲିଟର ବାଲା I ସେଡ଼ୋରେ ହିଁ ମୁଁ ଆଖିର କର୍ଣ୍ଣରକୁ ଟିକେ ହାଇଲାଇଟ୍ କରିଦେଉଛି। ଏଇ ସେଡ଼ୋଟା ପୁରା ହାଇଲାଇଟ୍ ପରି କାମ କରୁଛି, ତ ମୁଁ ସେଇ ସେଡ଼ୋରେ ହିଁ ଏଇଠି ଦେଖିପାରୁଥିବେ, କର୍ଣ୍ଣରରେ ତାକୁ ହାଇଲାଇଟ୍ କରିନେଲି। ଏବେ ତ I ସେଡ଼ୋ ମୋର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଲଗେଇବା I liner. ତ ଏଠି ଆଇଲାଇନର୍ ପାଇଁ ମୁଁ ଏଠି ସ୍କେଚ୍ ବାଲା ଆଇଲାଇନର୍ ୟୁଜ୍ କରୁଛି। ଲିକ୍ୱିଡ଼ ବାଲା ବି ଲଗାଏ, ବଟ୍ ମୁଁ ଆଇଲାଇନର୍ ଏଠି ସ୍କେଚ୍ ବାଲା ୟୁଜ୍ କରୁଛି। ତ ମୋତେ କ୍ୟାମେରା ସାଙ୍ଗରେ ଆଇଲାଇନର୍ ଲଗାଇବାକୁ କମ୍ଫର୍ଟେବଲ୍ ଲାଗୁନି, ତ ମୁଁ କ୍ୟାମେରା ଅଫ୍ କରିକି ଲଗାଇ ନେଉଛି, ପୁଣି ଆପଣମାନଙ୍କୁ ଦେଖାଇ ନେବି।
ଆଇଲାଇନର୍କୁ ତ ମୁଁ ଲଗେଇ ନେଲି, ଏବେ କାଜଲକୁ ଲଗେଇ ନେବା। ତ କାଜଲ ପାଇଁ ମୁଁ ସେମ୍ ଆଇଲାଇନର୍ ପେନସିଲ୍କୁ ହିଁ ୟୁଜ୍ କରୁଛି। ତ ମୋତେ ସ୍କେଚ୍ ଲଗେଇବାକୁ ଭଲ ଲାଗେ, ତ ମୁଁ ଏଇଟା ହିଁ ଲଗେଇ ନିଏ। ତ ଆକୁ ମୁଁ ଲଗେଇ ନେଉଛି ଆଖିରେ। ଆଉଟର୍ କର୍ଣ୍ଣରକୁ ଭଲ ଭାବରେ କଭର୍ କରିବେ ତ ଲୁକ୍ଟା ବହୁତ ହି ଭଲ ଆସିବ। ତ ମୁଁ କର୍ଣ୍ଣରରେ ଲଗେଇ ନେଲିଣି। ହେଇଗଲା। ଏବେ ଏପଟେ ବି ଲଗେଇ ନେବା ସେମ୍ ପ୍ରୋସେସ୍ରେ। ଦେଖନ୍ତୁ, ଆଇଲାଇନର୍ ତ ମୋର ହେଇଗଲା। ଏବେ ଆମେ ମସ୍କରାକୁ ଲଗେଇ ନେବା। ତ ମସ୍କରା ପାଇଁ ମୁଁ ଏଠି ୟୁଜ୍ କରୁଛି ମେବଲିନ୍ର। ତ ଏଇଟା ତ ସବୁ ଝିଅମାନଙ୍କ ପାଖରେ ଆଭେଲେବଲ୍ ଥାଏ। ତାକୁ ଲଗେଇ ନେବା। ମସ୍କରା ଲଗାଇବା ଦ୍ୱାରା ଆଖିର ଲୁକ୍ଟା ବହୁତ ହି ସୁନ୍ଦର ଆସିଥାଏ।
ତଳେ ବି ଟିକେ ଲଗେଇ ନେବେ ନା, ବହୁତ ଭଲ ଦେଖାଯିବ। ସେମ୍ ଏଇ ଆଖିରେ ବି ଲଗେଇ ନେବେ। ତ ଦେଖିପାରୁଥିବେ, I makeup ତ ହେଇଗଲା ମୋର। ଯେଉଁ ଆମେ I ସେଡ଼ୋଟାକୁ ଆଇର ଉପରେ ଲଗେଇଥିଲା ନା, ସେଇ ପିଙ୍କ କଲର୍ ଟିକେ ଜଷ୍ଟ ନେଇ ମୁଁ ଆଖିର ତଳ ଭାଗରେ ଲଗେଇ ନେବି। ତ ଆଖିକୁ ଏମିତି କରିକି ଆମେ ବ୍ରସ୍ ଦ୍ୱାରା ଏଇଟା ଭଲ ଭାବରେ ଲାଗିଯାଏ। ଯେହେତୁ ମୁଁ ବିନା ବ୍ରସ୍ରେ ଆଜି କରୁଛି, ତ ତାକୁ ସେଥିପାଇଁ ମୁଁ ହାତରେ ହିଁ ଲଗେଇ ନେଉଛି। ସ୍ଲାଇଟଲି ନେବେ, ବହୁତ ବେଶୀ ନୁହଁ, ନେଇ ତାକୁ ଆଖିର ଏମିତି ଲଗେଇ ନେବେ। ଏଇଠି ଦେଖିପାରୁଥିବେ, ମୁଁ ବହୁତ ହି କମ୍ ମାତ୍ରାରେ ୟୁଜ୍ କରିଛି। ସେମ୍ ହିଁ ଏପଟେ ବି ଲଗେଇ ନେବି, ଜଷ୍ଟ ଟିକେ ହିଁ। ତାକୁ ହାଲକା ହ୍ୟାଣ୍ଡରେ ଅନ୍ୟ ଗୋଟେ ଫିଙ୍ଗର ଦ୍ୱାରା ତାକୁ ବ୍ଲେଣ୍ଡ କରିନେବେ। ଦେଖନ୍ତୁ, I makeup ତ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଲଗେଇ ନେବା ଆଇବ୍ରୋକୁ। ତ ଆଇବ୍ରୋ ପାଇଁ ମୁଁ ଏଠି ସିମ୍ପଲ୍ ହିଁ ଆଇବ୍ରୋ ପେନସିଲ୍ ୟୁଜ୍ କରୁଛି। ତ ଏଇଟା କୌଣସି ବ୍ରାଣ୍ଡର ନୁହଁ, ନନ୍ ବ୍ରାଣ୍ଡ, ଏଇଟା ଅରୁଆ ଏମିତି କିଛି ଲୋକାଲ୍ ବ୍ରାଣ୍ଡଟା। ତ ମୁଁ ଆକୁ ନର୍ମାଲି ଲଗେଇ ନେବି। ଦେଖନ୍ତୁ, ଆଇବ୍ରୋ ତ ମୋର ଫିଲ୍ ହେଇଗଲା। ଏବେ ଫେସ୍ରେ ଫେସ୍ ପାଉଡ଼ର ଲଗେଇ ନେବା। ତ ଗୋଟେ ମୁଁ କମ୍ପାକ୍ଟ ପାଇଁ ୟୁଜ୍ କରୁଛି ଲାକ୍ମି ଆବସୋଲ୍ୟୁଟ୍ର କମ୍ପାକ୍ଟ ପାଉଡ଼ରଟା। ତ ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍ ଥିଲା, ମୁଁ ତ ଏଇଟା ବହୁତ ପୂର୍ବରୁ ଲଗାଉଛି। ତ ଆକୁ ଏବେ ଫେସ୍ରେ ଲଗେଇ ନେବା। ତ ବହୁତ ହି କମ୍ ମାତ୍ରାରେ ଲଗେଇବେ, ବେଶୀ ନୁହଁ, ତ ଯେମିତିକି ଲାଇଟଲି ଲଗେଇ ନେବେ। ବେକରେ ତ ଲଗେଇବାକୁ ବିଲକୁଲ ବି ଭୁଲିବେନି, ଫୁଲ୍ କଭରେଜ୍ ଆସିବା ପାଇଁ ବେକରେ ବି ଟିକେ ଲଗେଇ ନେବା।
ଫେସ୍ ପାଉଡ଼ର ତ ଲଗେଇ ନେଲେ, ଏବେ ଆମେ ବ୍ଲସ୍ ଆଉ କଣ୍ଟୋର୍ କରିବା। ତ ସେଥିପାଇଁ ମୁଁ କୌଣସି ଏକ୍ସଟ୍ରା କିଛି ପ୍ରଡ଼କ୍ଟ ୟୁଜ୍ କରୁନି। ଯେଉଁ I ସେଡ଼ୋ ପ୍ୟାଲେଟ୍କୁ ମୁଁ I ସେଡ଼ୋ ପାଇଁ ୟୁଜ୍ କରିଥିଲି, ତ ସେଇ ପ୍ୟାଲେଟ୍କୁ ହିଁ ମୁଁ ଏଠି ୟୁଜ୍ କରିଛି। ଯେଉଁ I ସେଡ଼ୋକୁ ମୁଁ ଆଖିରେ ଲଗେଇଥିଲି ନା, ସେଇଟାକୁ ହିଁ ମୁଁ ଏବେ ବ୍ଲସ୍ କରିବି। ତ ଏଠି ମୁଁ ହାଲକା ନେଇକି ଆଉ ଚିକ୍ରେ ମୋର ଟ୍ୟାପ୍ ଟ୍ୟାପ୍ କରିକି ଲଗେଇ ନେବି। ମନେ ରଖିବେ, ସବୁବେଳେ ଫେସ୍କୁ ସ୍ମାଇଲି କରିକି ରଖିବେ, ଯାହାଫଳରେ ଆପଣଙ୍କ ବ୍ଲସ୍ଟା ବହୁତ ଭଲ ହେବ। ତ ତାକୁ ଲଗେଇ ନେଲି। ତାକୁ ହାଲକା ହାତରେ ତାକୁ ଟିକେ ରଫ୍ କରିନେବି, ଯାହାଫଳରେ କି ବହୁତ ଆରାମସେ ଫେସ୍ରେ ଲାଗିଯିବ। ତ ଏଠି ଦେଖିପାରୁଥିବେ, ଫେସ୍ର ଡିଫରେନ୍ସଟା ଦେଖି ଜାଣିପାରୁଥିବେ। ତ ଏବେ ଅନ୍ୟପଟ ସାଇଡ଼୍ର ବି ସେମିତି ହିଁ ଲଗେଇ ନେବି।
ହେଇଗଲା। ଏବେ ଆମେ କରିବା କ'ଣ? ହାଇଲାଇଟର। ହାଇଲାଇଟର ପାଇଁ ଏଠି ମୋର ଗୋଲ୍ଡେନ୍ କଲର୍ ଯେଉଁ ଗୋଟେ ସିଲଭର କଲର୍ ଅଛି, ମୁଁ ସେଇ ସିଲଭର କଲର୍କୁ ହିଁ ହାଇଲାଇଟ୍ ପାଇଁ ୟୁଜ୍ କରିନେବି। ତ ଏଠି ମୁଁ ହାଇଲାଇଟ୍ ପାଇଁ ଯେଉଁ ଯେଉଁ ପର୍ସନ୍ ଆମର ଟିକେ ଉଠିଲା ଭଳି ରହେ ନା, ସେଇ ସେଇ ଏରିଆରେ ଲଗେଇ ନେବା। ତ ଏଠି ମୁଁ ଲଗେଇ ନେଉଛି ହାଇଲାଇଟ୍ କରିବା ପାଇଁ। ଏବେ ଆଖିର ତଳ ଭାଗ ଏଠି ଟିକେ ଲଗେଇ ନେବା ଆମେ, ଆଇବ୍ରୋ ତଳେ ଟିକେ। ଉପରେ ଟିକେ ଲଗେଇ ନେବା। ଦେନ୍ ସେମ୍ ଷ୍ଟାଇଲରେ ମୁଁ ଏପଟେ ଲଗେଇ ନେବି। ତ ଏଠି ଦେଖିପାରୁଥିବେ, ଫେସ୍ ତ ମୋର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ନୋଜ୍ର ଏରିଆରେ ଟିକେ ଲଗେଇ ନେବା ହାଇଲାଇଟ୍ କରିବା ପାଇଁ। ଯେଉଁ ଯେଉଁ ଆମର ଜାଗାଟା ହାଇଲାଇଟ୍ ପର୍ସନ୍, ସେଇଠି ଟିକେ ଲଗେଇ ନେବା। କଣ୍ଟୁର ପାଇଁ ଏଠି ମୁଁ ସେମ୍ ପ୍ୟାଲେଟ୍ର ଏଇଟାକୁ ମୁଁ କଣ୍ଟୁର କରିଦେଉଛି ଏଠି। ମୁଁ କଣ୍ଟୁରକୁ ଏତେ ପସନ୍ଦ କରେନି, କାହିଁକିନା ବହୁତ ହି କମ୍ ମାତ୍ରାରେ ମୁଁ ଏଠି କଣ୍ଟୁର ପାଇଁ ୟୁଜ୍ କରୁଛି। ଓନ୍ଲି ମୁଁ ନୋଜ୍ ପାଇଁ ହିଁ କଣ୍ଟୁର ୟୁଜ୍ କରୁଛି, ବାକି କୌଣସି ଜିନିଷ ପାଇଁ କରିବିନି, କାହିଁକିନା ମୋତେ ଏତେ କଣ୍ଟୁର ପସନ୍ଦ ନୁହଁ, ତ ମୁଁ ସେଥିପାଇଁ କଣ୍ଟୁର କରେନି। ବାସ୍ ଖାଲି ନୋଜ୍ ଏରିଆକୁ ଟିକେ କଣ୍ଟୁର କରିନେଲି। ତ ଏଇଟା ପୁରା ବ୍ଲେଣ୍ଡ ହେଇଗଲା। ଏବେ ଆମେ ହାଇଲାଇଟ୍ କରିନେବା ନୋଜ୍କୁ। ଏଇ ଭାଗଟାକୁ ବି ଟିକେ ହାଇଲାଇଟ୍ କରିନେଉଛି।
ଯେଉଁ ଯେଉଁ ଏରିଆ ଆମର ଟିକେ ହାଇଲାଇଟ୍ ପର୍ସନ୍ ନା, ସେଠି ସେଠି ଟିକେ ଆମେ ହାଇଲାଇଟର୍ ଲଗାଇ ନେବା। ତ ଏଠି ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା ଆମର। ତ ମୋର କମ୍ପ୍ଲିଟ୍ ହେଇଗଲା। ଏବେ ଲିପଷ୍ଟିକ୍ ଲଗାଇ ନେବା ଲିପ୍ ପାଇଁ। ତ ଏଠି ମୁଁ ଫାଷ୍ଟ ଲିପ୍କୁ ଲିପ୍ ଲାଇନର୍ରେ ଲଗାଇ ନେଉଛି। ତ ମୁଁ ଲିପ୍ ଲାଇନର୍ ଏଠି ଲଗେଇ ନେଲି। ତ ଏବେ ଆକୁ ଆମେ ଲିପଷ୍ଟିକ୍ ଦ୍ୱାରା କଭର୍ କରିନେବା। ତ ଲିପଷ୍ଟିକ୍ ପାଇଁ ମୁଁ ଏଠି ୟୁଜ୍ କରୁଛି NYBର ରେଡ଼୍ ଲିପଷ୍ଟିକ୍। ଏଥିରେ ସେଡ଼୍ ନମ୍ବର ହେଉଛି ମୋର, ଏଥିରେ ତ ସେଡ଼୍ ନମ୍ବର ନାହିଁ, ଇଏ ହେଉଛି ମେବେଲିନ୍ ସେଡ଼୍ ନମ୍ବର 5 ଏଇଟା। ତ ଆକୁ ଏବେ ମୁଁ ଲଗେଇ ନେବି। ତ ଆର ମଶ୍ଚର ଟେକ୍ସଚର୍ଟା ବହୁତ ହି ସ୍ମୁଥ୍ ଆଉ ବହୁତ ହି ସୁନ୍ଦର ଭାବରେ ଇଏ ସ୍ମୁଥଲି ଲାଗିଯାଏ।
ଲିପଷ୍ଟିକ୍କୁ ଲଗେଇ ନେଲି। ଏବେ ମୁଁ ସିନ୍ଦୁର ଲଗେଇ ନେଉଛି ଆଉ ଶାଢ଼ୀ ଚେଞ୍ଜ କରିକି ଆସିକି ଆପଣଙ୍କ ସହିତ ମିଶୁଛି। ପୁରା ମେକଅପ୍ ଲୁକ୍ ପରେ ମୁଁ ତ ଏମିତି ଶାଢ଼ୀ ପିନ୍ଧିକି ଆସିଯାଇଛି। ସିମ୍ପଲ୍ ଗୋଟେ ଶାଢ଼ୀ ମେକଅପ୍ ଲୁକ୍ ନେଇଥିଲି, ତ ସିମ୍ପଲ୍ ଶାଢ଼ୀ ପିନ୍ଧିକି ଆସିଯାଇଛି। ଆଉ ଆଜିର ଏଇ ମେକଅପ୍ ଲୁକ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ତା ସହିତ ମୁଁ ଆଜି କେମିତି ଦେଖାଯାଉଛି, ସେଇଟା ବି ମୋତେ ଜଣାଇବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ ଆଉ କମେଣ୍ଟ ବି କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ କରି ପ୍ରଥମ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ। ରହୁଛି, ପୁଣି ଦେଖା ହେବି ଗୋଟେ ନୂଆ ଭିଡ଼ିଓରେ। Bye, thanks for watching.